ସିଙ୍ଗାପୁର କିମ୍ବା ମାଲେସିଆରୁ ସମୁଦ୍ର ତଳେ ଆସିବ ନେଟ୍। ପୁରୀରେ ହେବ ଡାଟା ସେଣ୍ଟର। IT କମ୍ପାନୀରେ ଓଡ଼ିଶାର ଯୁବକ ଯୁବତୀଙ୍କ ନିଯୁକ୍ତି ପାଇଁ ମାସିକ 25,000 ପ୍ରୋତ୍ସାହନ ରାଶି ଦେବେ ସରକାର। ନିବେଶକଙ୍କ ପାଇଁ ମୂଳ ପୁଞ୍ଜିରେ ରିହାତି ସହ 35 ଲକ୍ଷ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ବି ଛାଡ଼ ହେବ। ନୂଆ ସରକାର ଆଣୁଛନ୍ତି ନୂଆ IT policy. ରାଜ୍ୟରେ IT ଏବଂ ଆଇଟିଇଏସ୍ କମ୍ପାନୀ ପାଇଁ 100 କୋଟି ଯାଏଁ ନିବେଶରେ ମୂଳ ପୁଞ୍ଜିରେ 30% ପର୍ଯ୍ୟନ୍ତ ରିହାତି ଦେବେ ସରକାର। ଅର୍ଥାତ୍ ନିବେଶକଟିଏ 30 କୋଟି ଯାଏଁ ରିହାତି ପାଇପାରିବେ। ସେହିପରି 100ରୁ 200 କୋଟି ଯାଏଁ 25% ଏବଂ 200 କୋଟିରୁ ଅଧିକ ନିବେଶରେ 20% ରିହାତି ଦେବେ ରାଜ୍ୟ ସରକାର। ଜମି ବାବଦକୁ ବି ରହିଛି ରିହାତି ସୁବିଧା। ଏମିତିକି ସରକାରୀ ବିଲ୍ଡିଂ, ଷ୍ଟାର୍ଟଅପ୍ ତଥା ଭଡ଼ାରେ ଅଫିସ୍ ଚାହୁଁଥିବା IT କମ୍ପାନୀକୁ ଅଫିସ୍ ଭଡ଼ା ବାବଦକୁ ରହିଛି ରିହାତି। 3ରୁ 5 ବର୍ଷ ପର୍ଯ୍ୟନ୍ତ 50% ଭଡ଼ା ବହନ କରିବେ ସରକାର। ସେହିପରି 35 ଲକ୍ଷ ଯାଏଁ 30% ବିଜୁଳି ବିଲ୍ ବି ଛାଡ଼ ହେବ। ପ୍ରଥମ 5 ବର୍ଷ ପାଇଁ ବାର୍ଷିକ 12 ଲକ୍ଷ ଯାଏଁ ଇଣ୍ଟରନେଟ୍ ଫି ବି ଦେବେ ସରକାର। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରଙ୍କ ପଲିସି ଧୂଆଁବାଣ ଥିଲା, ଆମେ ପ୍ରତିଶ୍ରୁତି ପୂରଣ କରିବୁ।
ବିଗତ ସରକାର ଯେତେବେଳେ 2022 ମସିହାରେ IT policy ଆଣିଥିଲେ, ସେ ଗୋଟେ ସେଠି ଘୋଷଣା କରିଥିଲେ ଯେ ସେ ଧୂଆଁ ବାଣରେ ରହିଗଲା, ସେ କିଛି କଲେ ନାହିଁ। ତ ଆମେ ଏଇ IT ପଲିସିକୁ ଆଉ ଥରେ ରିଭାଇଭ୍ କରିବା ପାଇଁ ଏବେ ପବ୍ଲିକ୍ ୱେବସାଇଟ୍ ମାଧ୍ୟମରେ IT ପଲିସିକୁ ଦେଇଛୁ। କେମିତି କମ୍ପାନିଜ୍ ବେଶୀ ଆସିପାରିବେ, ତା ପାଇଁ ସୁବ୍ୟବସ୍ଥା କରୁଛୁ।
ଏବେ ଏକ ଡ୍ରାଫ୍ଟ କରି ମତାମତ ନେଉଛନ୍ତି ସରକାର। ଖୁବ୍ ଶୀଘ୍ର କ୍ୟାବିନେଟ୍ ମୋହର ବାଜିବା ପରେ ଆସିବ ମୋହନ ସରକାରଙ୍କ ନୂଆ IT policy. ଅନ୍ୟପଟେ IT କ୍ଷେତ୍ର ପାଇଁ ବି ବଜେଟ୍ରେ ହୋଇଛି ସ୍ୱତନ୍ତ୍ର ବ୍ୟୟବରାଦ। ରାଜ୍ୟରେ ଆଠଟି Software Technology Park of India ରହିଥିବା ବେଳେ ଆଉ ଆଠଟି ଏସ୍ଟିପିଆଇ ପ୍ରତିଷ୍ଠା କରାଯିବ। ଏଥିପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। କେନ୍ଦୁଝର ଏବଂ କୋରାପୁଟରେ ହେବ ଡାଟା ସେଣ୍ଟର। ନୂଆ IT policy ନେଇ ରାଜ୍ୟ ଏବଂ ରାଜ୍ୟ ବାହାରର IT ବିଶେଷଜ୍ଞ ଏବଂ ନିବେଶକଙ୍କ ମତାମତ ନେଉଛନ୍ତି ସରକାର।
ବାହାର ଯେତେ ଷ୍ଟେଟ୍ସର IT policy ଅଛି, ବୋଧେ ତାଙ୍କରୁ ଦେଖିଲେ ବି ତାଠୁ ବେଶୀ ଆପଣ ପାଇବେ ଇନସେଣ୍ଟିଭ୍, ସବସିଡ଼ିଜ୍, ଡିଟେଲ୍ସ ଏଇ ପଲିସି ଭିତରେ। ଯଦି ରିଅଲ୍ ଟାଇମ୍ରେ ତାକୁ ଆମେ ପ୍ରପରଲି ଇମ୍ପ୍ଲିମେଣ୍ଟ କରି ଏକ୍ଜିକ୍ୟୁଟ୍ କରିପାରିବା ଏବଂ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ ହେବ ଯେଉଁଟାକି ଏଇଟାକୁ ଟିକେ ଦେଖିପାରିବ, ତାହେଲେ ନିଶ୍ଚୟ ଇନଭେଷ୍ଟମେଣ୍ଟ ଏବଂ ଗ୍ରୋଥ୍ ଆଉ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଷ୍ଟେଟ୍ରେ ବହୁତ ବଢ଼ିବ।
ଓଡ଼ିଶା ସଫ୍ଟୱେୟାରର ଚାହିଦା ବାହାରେ ବଢ଼ୁଥିବା ବେଳେ ଆସନ୍ତା 2 ବର୍ଷରେ IT କ୍ଷେତ୍ରରେ 50,000 ନିଯୁକ୍ତି ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତା ସହିତ ଆସନ୍ତା 2ରୁ 3 ବର୍ଷ ଭିତରେ ଓଡ଼ିଶାକୁ ଆଇଟି ହବ୍ କରିବାକୁ ସରକାରଙ୍କର ଯୋଜନା ରହିଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।